ବେସଲାଇନ୍ ଟେଷ୍ଟର ଷଷ୍ଠ ଶ୍ରେଣୀ ଗଣିତ ପ୍ରଶ୍ନୋତ୍ତର ଆମେ ଆଲୋଚନା କରିବା। 1 ନମ୍ବର ଦେଖ, 3859ରେ 3859 ସଂଖ୍ୟାରେ 3ର ସ୍ଥାନୀୟ ମାନ କେତେ ନା 3000, 3000। 6020ରେ 6ର ସ୍ଥାନୀୟ ମାନ କେତେ? ଏଇଟା ବି 6000। 4020କୁ ଅଙ୍କରେ ଲେଖ, 4020 ବୋଲେ 4020। ତାପରେ ଆମେ 3 ନମ୍ବର ଦେଖିବା। 3 ନମ୍ବର ସରିଗଲା, 4 ନମ୍ବରକୁ ଯିବା ଆମେ। 4920 4902 ମଧ୍ୟରେ ବଡ଼ ସଂଖ୍ୟାକୁ ଚିହ୍ନ। ବଡ଼ ସଂଖ୍ୟାଟା ହେଉଛି 4920, ଏଇଟା ହେଲା ବଡ଼ ସଂଖ୍ୟା। ଦଶକ ସ୍ଥାନରେ 5, ହଜାର ସ୍ଥାନରେ 3, ଏକକ ସ୍ଥାନରେ 9, ଶତକ ସ୍ଥାନରେ 0 ଥିବା ସଂଖ୍ୟାଟି ହେଉଛି କି 3059, 3059। ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ ଯେଉଁଥିରେ 2ର ସ୍ଥାନୀୟ ମାନ 20। 4 3 2 0। ଏଟାକୁ ଉର୍ଦ୍ଧ୍ୱକ୍ରମରେ କହିଲେ ସାନରୁ ବଡ଼ କ୍ରମରେ ସଜେଇବା। ବୋଲେ ଆଗ ହେଇଯିବ କେତେ? 3 4 6 9, ତାପରେ 4 3 6 9, 4 3 6 9, ତାପରେ 4 6 9 3, 4 4 6 9 3, 4 9 3 6, 4 9 3 6। 3082 3079 ମଧ୍ୟରେ ବଡ଼ ସଂଖ୍ୟା କିଏ ନା 3082 ହେଲା ବଡ଼ ସଂଖ୍ୟା। ଖାଲି ବନ୍ଧନୀ ମଧ୍ୟରୁ ସମାନ କିମ୍ବା ଲେସ୍ ଦ୍ୟାନ୍ କି ଗ୍ରେଟର ଦ୍ୟାନ୍ ଉପଯୁକ୍ତ ଚିହ୍ନ 4 3 8 9, ଏଇଟା 4 8 ବୋଲେ ଏଇଟା ସାନ ସଂଖ୍ୟା, ଏଇଟା ଏଇ ଚିହ୍ନଟି ରହିବ ଲେସ୍ ଦ୍ୟାନ୍ଟି। 4 2 6କୁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ ନା 6 4 2 0। 384 ଯୋଗ 652, ତାକୁ ଯୋଗ କଲେ କେତେ ହେବ ନା 1036, 1036। ତାପରେ 12 ନମ୍ବର ଆମେ ଦେଖିବା। 2693 ଯୋଗ 3534, ଆଉ ଯୋଗ କରିକି ଲେଖିବ ତୁମେ 6227, 6227। 868 ମାଇନସ୍ 324 କେତେ ହେବ ନା 544। 8659 ମାଇନସ୍ 6 6364 ବିଯୋଗ କଲେ ବିୟୋଗ ଫଳ କେତେ ହେବ? 2295, 2295। 596ରେ କେତେ ଯୋଗ କଲେ 1000 ହେବ ନା 404, 404। ତାପରେ ଆମେ 16 ନମ୍ବର ଦେଖିବା। ମୋଟ ଏତେ ଜଣ ଶ୍ରମିକ ମଧ୍ୟରେ ଏତେ ଜଣ ପୁରୁଷ ହେଲେ ମହିଳାଙ୍କ ସଂଖ୍ୟା କେତେ? ମୋଟରୁ ଶ୍ରମିକରୁ ପୁରୁଷଙ୍କ ଶ୍ରମିକ ସଂଖ୍ୟା ବିଯୋଗ କରିଦେଲେ ହେବ 2474। ସଠିକ ଉତ୍ତର ହେବ 2474। ତାପରେ 17 ନମ୍ବର ଗୁଣଫଳ ବାହାର କରିଦେବ, ଗୁଣନ କରିଦେବ, 7101 ହେବ, 7101। 18 ନମ୍ବର ହେବ 1246, 1246। ଗୋଟିଏ ଝୁଡ଼ିରେ 45ଟି ଆମ୍ବ ରହିପାରିବ, ସେଇଭଳି 8ଟି ଝୁଡ଼ିରେ କେତେ ଆମ୍ବ ରହିବ? ଏଇଟା ମଧ୍ୟ 45 ଗୁଣନ 8 ବୋଲେ 360ଟି। ଗୋଟିଏ ଧାଡ଼ିରେ 62 ଫୁଲ ଗଛ ଅଛି, ବଗିଚାରେ ସେଇଭଳି 49ଟି ଧାଡ଼ି ଅଛି। 62 ଗୁଣନ 49 ଗୁଣନ କଲେ କେତେ ହେବ? 3038, 3038। 482 ହରଣ 2 ସେମାନେ ଭାଗଫଳ କେତେ ହେବ ନା 241, 241। 6054 ହରଣ 6 ସମାନ କେତେ ହେବ? 1009, 1009। ଆଉ ଥରେ ଲେଖିଦେଉଛି, 1009। 23 ନମ୍ବର ଦେଖିବା। ତାପରେ ପ୍ରତ୍ୟେକ ଧାଡ଼ିରେ 3ଟି ଲେଖାଏଁ ଗଛ ଲଗାଇଲେ 69ଟି ଗଛ କେତୋଟି ନା 69କୁ 3ରେ ହରଣ କରିଦେବା, କେତେ ହେବ ନା 23 ହେବ। 23, 23 3 69। 564 ଗୋଟା କଦଳୀକୁ 6 ଜଣଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିଲେ 564କୁ 6ରେ ହରଣ କଲେ କେତେ ହେବ ନା 94।
ଶ୍ରେଣୀରେ 18 ଜଣ ପିଲାଙ୍କୁ ଏକ ଡଜନ ଲେଖାଏଁ ପେନସିଲ୍ ଦିଆଗଲା, ତେବେ ମୋଟରେ କେତୋଟି ପେନସିଲ୍? 18 ଗୁଣନ 12 ସମାନ କେତେ ହେବ ନା 216, 216। 3ଟି 20 ଟଙ୍କିଆ ନୋଟ୍ ଓ 2ଟି 200 ଟଙ୍କିଆ ନୋଟ୍ ମିଶି କେତେ ହେବ ନା 460 ଟଙ୍କା ହେବ। ଏଇଟା ହେବ 460, 460 ଟଙ୍କା। 1200 ଟଙ୍କା ବଦଳରେ କେତୋଟି 20 ଟଙ୍କିଆ ନୋଟ୍ ପାଇବା ନା 1200କୁ 20ରେ ଆମେ ହରଣ କରିଦେବା, କେତେ ଟଙ୍କା? 60ଟି। 325ର 2 ଗୁଣରୁ 10 ଅଧିକ ସଂଖ୍ୟାଟି କେତେ ନା 10 ଅଧିକ ସଂଖ୍ୟାଟି ହେବ 660, 660। 235ର 3 ଗୁଣରୁ 29 କମ୍, 235ରୁ 3 ଗୁଣନ କରିକି 29 ବିଯୋଗ କରିଦେଲେ ଉତ୍ତର ହେବ 676। ଏଇଟା ହେବ 676। ତୁମ ପାଖରେ 35 ଟଙ୍କା ଅଛି, ତୁମ ସାଙ୍ଗ ପାଖରେ ତୁମଠାରୁ 14 ଟଙ୍କା ଅଧିକ ଅଛି। ତୁମ ସାଙ୍ଗ ପାଖରେ ଅଛି 35 ଯୋଗ 14 ସମାନ 49। ତୁମ ଦୁଇ ଜଣଙ୍କର ପାଖରେ ମୋଟ କେତେ? 35 ଯୋଗ 49 ସମାନ କେତେ ହେବ ନା 84 ଟଙ୍କା। ତାପରେ 31 ନମ୍ବର ଦେଖିବା ଆମେ। ଚିତ୍ରରେ ଏକ ଅଷ୍ଟମାଂଶର ରଙ୍ଗ ଦିଅ। ଏକ ଅଷ୍ଟମାଂଶ କହିଲେ 8 ଭାଗରୁ 1 ଭାଗ। ଚିତ୍ର ମୋଟ ଅଛି 4 4 8, 4 12, 4 16। ତେଣୁ 8ଟା 16କୁ 2 ଭାଗ କରିଦେଲେ କେତେ ହେଇଯିବ? 8। ତେଣୁ 8ରୁ 1 ହେଲେ 16ରୁ ହେବ କେତେଟା ନା 2ଟା ଘରେ। ତେଣୁ 2ଟା ଘରେ ଏମିତି କ'ଣ କରିବ ନା ରଙ୍ଗ ଦେଇଦେବ। 2ଟା ଘରେ ରଙ୍ଗ ଦେଇଦେଲେ ଏମିତି ଏଇଟା ହେଲା କେତେ? 8 ଭାଗରୁ 1 ଭାଗ। ମାନେ 2ଟା ଯଦି 1 ଭାଗ ହେଲା ତାର 8 ଗୁଣ କେତେ ହେବ? 2 ଅଷ୍ଟା 16ଟା। ତେଣୁ 2ଟା ଘରେ ରଙ୍ଗ ଦେଲେ ହେଇଯିବ। 32 ନମ୍ବର ଦେଖ, ରେଖାଚିତ୍ରିତ ଅଂଶକୁ ଭଗ୍ନ ସଂଖ୍ୟାରେ ପ୍ରକାଶ କର। 1 2 3 4ଟାରେ ମାନେ ରେଖା ଦିଆହେଇଛି, ମୋଟ ଅଛି 8ଟା। ବୋଲେଟା ଭଗ୍ନ ସଂଖ୍ୟା କେତେ ହେବ? 8ଟାରୁ 4ଟା 4 ବିଭକ୍ତ 8, ବା ତାକୁ ଲଘିଷ୍ଠ କରିଦେଲେ 1 ବିଭକ୍ତକ 2। 3 ବିଭକ୍ତ 5 ଓ 3 ବିଭକ୍ତ 8 ମଧ୍ୟରେ ବଡ଼ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ବଡ଼ ଭଗ୍ନ ସଂଖ୍ୟା ହେଉଛି ଏଇଟା ହେଉଛି 3 ବିଭକ୍ତକ 5ଟା ହେଲା ବଡ଼। 2 ବିଭକ୍ତ 5 ଓ 3 ବିଭକ୍ତ 8 ମଧ୍ୟରୁ ସାନ ଭଗ୍ନ ସଂଖ୍ୟାରେ ଗୋଲ ବୁଲାଅ। ସାନ ଭଗ୍ନ ସଂଖ୍ୟା ଦେଖ, ଆମେ ସମହର କରିଦେବା 8 ପଞ୍ଚା, ଆମେ ଯଦି ଆକୁ ସମହର କରିଦେବା 8 ପଞ୍ଚା 40 ଲସାଗୁ ହେଲେ ଏଇଟା ହେଇଯିବ କେତେ? 2 ଅଷ୍ଟା 2 ଗୁଣନ 8 ବିଭକ୍ତକ 5 ଗୁଣନ 8 ସମାନ 16 ବିଭକ୍ତକ 40। ଆରଟା କେତେ ହେବ ନା ଏଇଟା 3 ଗୁଣନ 5 ବିଭକ୍ତକ 8 ଗୁଣନ 5 ସମାନ 15 ବିଭକ୍ତକ 40। ଦୁଇଟାକର ହର 40 ହେଲା ପରେ ଯେଉଁଟା ସାନ 15 ବିଭକ୍ତକ 40, ସେଟା ହେଉଛି ସାନ ସଂଖ୍ୟା, ସେ ସାନ ଭଗ୍ନ ସଂଖ୍ୟା, ତେଣୁଟା ହେଉଛି ସାନ ହେବ 3 ବିଭକ୍ତକ 8। 2 ବିଭକ୍ତ 3ର ଏକ ସମଭଗ୍ନାଂଶ। ସମଭଗ୍ନାଂଶ ବୋଲେ ଉଭୟ ଥରେ 2 ଗୁଣନ କରିଦେଲେ 2 ଦୁଗୁଣେ 4/6 ଏକ ସମଭଗ୍ନାଂଶ। 5 ବିଭକ୍ତ 9 ମାଇନସ୍ 2/9 ସମାନ କେତେ ହେବ? ଲସାଗୁ ସମାନ, ହର ସମାନ ଅଛି, ତେଣୁ 5ରୁ 2 ଗଲେ କେତେ ହେବ? 3 ବିଭକ୍ତକ 9 ସମାନ, ଉଭୟକୁ 3ରେ ହରଣ କରିଦେଲେ 1 ବିଭକ୍ତକ 3 ହେବ। ତାପରେ 37 ନମ୍ବର ଦେଖିବା ଆମେ। ଏଇଟା ସେମିତି ଭଗ୍ନାଂଶର ଯୋଗ କରିଦେବା, କେତେ ହେବ? 2 ବିଭକ୍ତ 5 ଯୋଗ 3 ବିଭକ୍ତକ 8, ସେମିତି ଯୋଗ କଲେ କେତେ ହେଇଯିବ ଏଇଟା ନା ଆମର 31 ବିଭକ୍ତକ 40, 31 ବିଭକ୍ତକ 40। ସେହିପରି 38 ନମ୍ବର, 38 ନମ୍ବରଟା ଆମର କେତେ ହେବ ନା 7 ବିଭକ୍ତକ 20, 7 ବିଭକ୍ତକ 20। 1 ବିଭକ୍ତକ 3 ଅଂଶରେ ରଙ୍ଗ ଦିଅ। 1 ବିଭକ୍ତ 3 ଅଂଶରେ କହିଲେ 3 ଭାଗରୁ 3ଟାରେ ଗୋଟେ ଦିଆଗଲେ 3ଟାରେ ଗୋଟେ, ପୁଣି ଆଉ 3ଟାରେ ଗୋଟେ, 2ଟା, ଆଉ 3ଟାରେ ଗୋଟେ, 3ଟା, ଆଉ 3ଟାରେ ଗୋଟେ, ବୋଲେ 4ଟା ଘରେ ରଙ୍ଗ ଦିଆହେବ। ଏମିତି ଆମେ 4ଟା ଘରେ ରଙ୍ଗ ଦେଇଦେବା। ଏ 4ଟା ଘରେ ଆମେ ରଙ୍ଗ ଦେଇଦେଲେ ଏ 4ଟା, ପୁଣି 4ଟା, ଆଉ 4ଟା 8ଟା ରହିଲା, ବୋଲେ 3 ଭାଗରୁ 1 ଭାଗ ହେଲା ଏଇଟା। 40 ନମ୍ବର ଭଗ୍ନାଂଶର ଯୋଗ କରିଦେଲେ ଏଇଟା କେତେ ହେବ ନା 11/12। କେଉଁଟି ଏକ ରେଖାଖଣ୍ଡ ଦେଖିବା ଆମେ। ରେଖାଖଣ୍ଡ ଦେଖ ନା ଏଇଟା ଯାହାର ଉଭୟ ପ୍ରାନ୍ତ ବିନ୍ଦୁ ଥାଏ, ତେଣୁ ଏଇଟା ହେବ ଏକ ରେଖାଖଣ୍ଡ, କାରଣ ଏଇଟା ହେଲା ରଶ୍ମି, ଏଇଟା ହେଉଛି ସରଳ ରେଖା। ଏହି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 2 ସେମି। ଏହା କେଉଁ ପ୍ରକାର ତ୍ରିଭୁଜ? ପ୍ରତ୍ୟେକ ବାହୁ ସମାନ ହେଲେ ଏଇଟା ହେବ ସମବାହୁ, ସମବାହୁ ତ୍ରିଭୁଜ।
ଚିତ୍ରରେ ସ୍ଥୂଳ କୋଣକୁ ଦର୍ଶା। ଏଇଟା ହେଲା ସ୍ଥୂଳ କୋଣ, 90 ଡିଗ୍ରୀରୁ ଅଧିକା। ତାପରେ ଆମେ ଦେଖିବା, ଏହି ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ। ଏହା କି ପ୍ରକାର ଚିତ୍ର? ଏଇଟା ହେଲା ବର୍ଗଚିତ୍ର। ଚିତ୍ରର ପରିସୀମା କେତେ? ଚାରିଟାକ ବାହୁ ମିଶାଇଦେବ, 5 4 9 3 12 4 16 ସେମି। ତୁମ ଗଣିତ ବହିର ମଲାଟର ଆକୃତି କିପରି? ଆୟତାକାର, ଆୟତାକାର। ତାପରେ ଦେଖିବା 47 ନମ୍ବର। 4 ସେମି ବର୍ଗଚିତ୍ର ପରିସୀମା କେତେ ନା 4 ଚଉ 16 ସେମି। ଏହି ଆକୃତିର କ'ଣ? ଏଟା ବୃତ୍ତ ବା ବୃତ୍ତାକାର, ଯାହା ଲେଖ। କେଉଁ ପ୍ରକାର ଘନ ବସ୍ତୁର ଧାର ବା ଶୀର୍ଷ ନାହିଁ? ସେଟା ହେଉଛି ଗୋଲକ ବା ବୃତ୍ତାକାର ବସ୍ତୁର। ଏକ ଇଟାର କେତୋଟି ପାର୍ଶ୍ୱ ଅଛି? ନା 6ଟି। ସରିଗଲା ପିଲେ 50ଟି ଯାକ ପ୍ରଶ୍ନ ଉତ୍ତର। ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବା ସହିତ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।